ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ପାଠ ନମ୍ବର 2, ତା ବହି ଭିତରୁ କିଛି ପ୍ରଶ୍ନ ଆସିଛି ଅଛି ପିଲାମାନେ, ତାକୁ ତୁମେ ଖାତାରେ ନୋଟ୍ କରିଦେବ। ପ୍ରଥମ ପ୍ରଶ୍ନଟି ହେଉଛି, ପାଗ କହିଲେ କ'ଣ ବୁଝ? ତାର ଉତ୍ତର ହେଉଛି, ଏକ ନିର୍ଦ୍ଦିଷ୍ଟ ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ବାୟୁମଣ୍ଡଳ କ'ଣ? ଉତ୍ତର, ପୃଥିବୀର ଚାରିପାଖରେ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ବାୟୁମଣ୍ଡଳ କହିବା। 3 ନମ୍ବର ପ୍ରଶ୍ନ, ପାଗକୁ ବର୍ଣ୍ଣନା କରିବା ପାଇଁ କେଉଁ କେଉଁ ଶବ୍ଦ ବ୍ୟବହାର କରାଯାଏ? ଉତ୍ତର ହେଉଛି, ପାଗକୁ ବର୍ଣ୍ଣନା କରିବା ପାଇଁ ଗରମ, ଥଣ୍ଡା, ବର୍ଷା, ମେଘୁଆ, ତୁଷାରପାତ, ପବନ ଆଦି ଶବ୍ଦ ବ୍ୟବହାର କରାଯାଏ। 4 ନମ୍ବର ପ୍ରଶ୍ନ, ଶଙ୍କୁ ବିଶିଷ୍ଟ ପାଇନ୍ ଫଳର ପେନ୍ଥା ଖୋଲିବା ଓ ବନ୍ଦ ହେବା ପାଇଁ କେଉଁ ସୂଚନା ପ୍ରଦାନ କରାଯାଏ? କେଉଁ ସୂଚନା ପ୍ରଦାନ କରାଯାଏ? ଉତ୍ତରଟି ହେଉଛି ପାଇନ୍ ଫଳର ପେନ୍ଥା ଖୋଲିବା ଓ ବନ୍ଦ ହେବା ଆଗାମୀ ସମୟର ଝଡ଼ ବର୍ଷା ହେବାର ସୂଚନା ଦେଇଥାଏ। 5 ନମ୍ବର ପ୍ରଶ୍ନ, ତାପମାତ୍ରା ବ୍ୟବଧାନ କହିଲେ କ'ଣ ବୁଝ? ଉତ୍ତର, କୌଣସି ଦିନର ସାଧାରଣ ଭାବରେ କୌଣସି ଦିନର ସାଧାରଣ ଭାବେ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରାକୁ